ଓଡ଼ିଶା, ସତ୍ୟତାର ପରିଚୟ।
ଆଜି ବାରିପଦା ସ୍ୱସ୍ତିକ ମଣ୍ଡପ ହୋଟେଲଠାରେ ଭାରତ ଯୋଡ ଯାତ୍ରା ଓଡ଼ିଶା ପରିବର୍ତ୍ତନ ଯାତ୍ରା 11 ନଭେମ୍ବରରେ ମୟୁରଭଞ୍ଜ ଜିଲ୍ଲାରେ ପ୍ରବେଶ କରିବ ଏବଂ 14 ତାରିଖ ପର୍ଯ୍ୟନ୍ତ ଜିଲ୍ଲାରେ ପରିକ୍ରମା କରି କେନ୍ଦୁଝର ଅଭିମୁଖେ ଯାତ୍ରା କରିବ। ଅକ୍ଟୋବର 31 ତାରିଖରେ ଏହି ପଦଯାତ୍ରା ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଆଇରନ୍ ଲେଡି ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ମହାପ୍ରଳୟ ଦିବସରୁ ଭୁବନେଶ୍ୱରଠାରୁ ଆରମ୍ଭ କରାଯାଇଛି। ଆଜି ରାଜ୍ୟ ପ୍ରବକ୍ତା ଶ୍ରୀଯୁକ୍ତ ଅମିୟ ପାଣ୍ଡବ ଓ ଅନ୍ୟତମ ପ୍ରବକ୍ତା ଶ୍ରୀଯୁକ୍ତ ରଜନୀ ମହାନ୍ତି ସାମ୍ବାଦିକ ସମ୍ମିଳନୀ ଜରିଆରେ ଏ ଜିଲ୍ଲାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ଓ ଅବହେଳା ବିଷୟରେ ଉଲ୍ଲେଖ କରିଥିଲେ। ଉତ୍କଟ ଦେଶରେ ବେକାରୀ ବୃଦ୍ଧି, ଦରଦାମ ଅତ୍ୟଧିକ ବୃଦ୍ଧି, ସମ୍ବିଧାନର ରକ୍ଷା, ଯୁବକ ଯୁବତୀଙ୍କ ଭବିଷ୍ୟତ ସୁରକ୍ଷା, ଚାଷୀ ଓ କ୍ଷୁଦ୍ର ବ୍ୟବସାୟୀଙ୍କର ସ୍ୱାର୍ଥ ରକ୍ଷା, ସରକାରୀ ସମ୍ପତ୍ତିର ସୁରକ୍ଷା, ଦେଶକୁ ସ୍ୱାଧୀନ କରିଥିବା ପାଇଁ ଲଢ଼େଇ ଓ ବଳିଦାନ ଦେଇଥିବା ନେତୃମଣ୍ଡଳୀଙ୍କ ପ୍ରତି ଅବିଚାର, ସମାଜରେ ଭେଦଭାବ ସୃଷ୍ଟି କରିବା ଇତ୍ୟାଦି ପ୍ରସଙ୍ଗକୁ ନେଇ ଜନସାଧାରଣଙ୍କୁ ପ୍ରକୃତ ତଥ୍ୟ ଜଣାଇବା ପାଇଁ ସଚେତନ କରିବା ପାଇଁ ଏ ଭାରତ ଯୋଡ ଓଡ଼ିଶା ପରିବର୍ତ୍ତନର ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
ଆଜି ଆମେ ଏଇ ଯେଉଁ ସାମ୍ବାଦିକ ସମ୍ମିଳନୀଟି ଆପଣମାନଙ୍କୁ ଡାକିଥିଲୁ, ତାର ମୂଳ ଉଦ୍ଦେଶ୍ୟ ଥିଲା ଭାରତ ଯୋଡ଼ ଓଡ଼ିଶା ପରିବର୍ତ୍ତନ ଯାତ୍ରାର ମୂଳ ଉଦ୍ଦେଶ୍ୟ ସମ୍ପର୍କରେ ଆପଣଙ୍କୁ ଅବଗତ କରିବା ଏବଂ ଦୀର୍ଘ 22 ବର୍ଷ ଭିତରେ ଏକ ନିରଙ୍କୁଶ ସରକାର ଶାସନ ବ୍ୟବସ୍ଥାରେ ଥିଲା ପରେ ମଧ୍ୟ ମୟୁରଭଞ୍ଜ ଜିଲ୍ଲାକୁ କିଭଳି ଭାବରେ ଅଣଦେଖା କରାଯାଇଛି ସବୁ କ୍ଷେତ୍ରରେ, ସେ କୃଷି କ୍ଷେତ୍ର ଠାରୁ ଆରମ୍ଭ କରି, ଜଳସେଚନ ଠାରୁ ଆରମ୍ଭ କରି, ନିଯୁକ୍ତି କଥା ହଉ କିମ୍ବା ଶିଳ୍ପାୟନ ହଉ କିମ୍ବା ଆପଣ ଏ ଅଞ୍ଚଳର ଯେଉଁ ଆମେ କହୁଛୁ ଆଦିବାସୀ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା ତଥା ଏବଂ ଏ ସମସ୍ତ କଥାକୁ ଆମେ ଆପଣଙ୍କ ସାମ୍ନାରେ ଆଜି ଉପସ୍ଥାପନ ମଧ୍ୟ କରିଛୁ। କହିବା କଥା ହେଲା, ଏ ଅଞ୍ଚଳରେ ଗୋଟିଏ ବୋଲି ଶିଳ୍ପ ହେଇପାରୁନାହିଁ। ଯାହା କିଛି ଶିଳ୍ପ ହେଇଥିଲା ସବୁ ବନ୍ଦ ହେଇଗଲା, ତାପରେ ଗୋଟିଏ ଶିଳ୍ପ ହେଇପାରୁନାହିଁ। 22 ବର୍ଷର ସରକାର କାହା ପାଇଁ କାମ କରୁଛନ୍ତି? ଏ ଅଞ୍ଚଳର ଡାକ୍ତର ନାହାନ୍ତି, ଏ ଅଞ୍ଚଳର ସ୍କୁଲର ଶିକ୍ଷକ ନାହାନ୍ତି। ଏଇଠି 4025 ପ୍ରାଥମିକ ବିଦ୍ୟାଳୟରୁ 1106 ପ୍ରାଥମିକ ବିଦ୍ୟାଳୟ ବନ୍ଦ ହେଇଯାଇଛି। 2200 ହାମଲେଟରେ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ଇଲେକ୍ଟ୍ରିଫିକେସନ କରାଯାଇ ପାରିଲାନି ବା ମାନେ ଆପଣଙ୍କର କରାଯାଇ ନାହିଁ। ଏ ଅଞ୍ଚଳରେ, ଏ ଜିଲ୍ଲାରେ 1,64,000 ପରିବାରକୁ ବାସଗୃହ ଯୋଗାଇ ଦିଆଯାଇ ପାରୁନାହିଁ। ସମସ୍ତଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାର କଥା ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କଥା କୁହାଗଲା ନାହିଁ। କୋଉଠି ପହଞ୍ଚିଛି ଆଉ କେତେ ବର୍ଷ ଲାଗିବ, ଏ କଥା ମଧ୍ୟ ଜଣା ନାହିଁ।
ଆଜି 1,64,000 ପରିବାରଙ୍କ ଘର ନାହିଁ, ଛାତ ନାହିଁ। ଜିଲ୍ଲାରେ 22,000 ଛୋଟ ଛୋଟ ବସ୍ତିରେ ବିଜୁଳି ସଂଯୋଗ ନାହିଁ। ଏ ଜିଲ୍ଲାରେ ପର୍ଯ୍ୟଟନ ପାଇଁ ଭିତ୍ତିଭୂମି ଥିଲେ ମଧ୍ୟ ପର୍ଯ୍ୟଟନର ବିକାଶ ପାଇଁ 22 ବର୍ଷର ବିଜେଡି ସରକାରର ଉଦାସୀନ। ସୁବର୍ଣ୍ଣରେଖା ଓ ଦେଓ ପ୍ରକଳ୍ପ କଂଗ୍ରେସ ଅମଳରେ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରି ନାହିଁ। 4025ଟି ପ୍ରାଇମେରୀ ସ୍କୁଲ ମଧ୍ୟରୁ 1106ଟି ବନ୍ଦ କରିସାରିଲେଣି। ଶିକ୍ଷାର ବିକାଶ ପାଇଁ କୌଣସି ପଦକ୍ଷେପ ନାହିଁ। ଗୋଟିଏ ଶିଳ୍ପ ଏ ଜିଲ୍ଲାରେ ନାହିଁ। କଂଗ୍ରେସ ଅମଳରେ ଯେଉଁ ସ୍ପିନିଂ ମିଲ୍, ଗଞ୍ଜି କାରଖାନା ଥିଲା, ତାହା ମଧ୍ୟ ବନ୍ଦ ହୋଇଯାଇଛି। ଶାଳପତ୍ର, ସବାଇ ଘାସ ଓ ବନଜାତ ପଦାର୍ଥର ବ୍ୟାପକ ଉତ୍ପାଦନ ହେଉଥିଲେ ମଧ୍ୟ ସରକାରୀ ଉଦାସୀନତା ଯୋଗୁଁ ତାହାର ସୁଫଳ ମଧ୍ୟ ଲୋକେ ପାଇପାରୁନାହାନ୍ତି। ବାରିପଦା ସହରକୁ ବନ୍ୟାରୁ ରକ୍ଷା ପାଇଁ ଖୋଦ୍ ମୁଖ୍ୟମନ୍ତ୍ରୀ ବାରିପଦାଠାରେ ଦୁଇ ଦୁଇ ଥର ଘୋଷଣା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆରମ୍ଭ ହୋଇନାହିଁ। ରାସଗୋବିନ୍ଦପୁରଠାରେ ଥିବା ଏୟାର ଷ୍ଟ୍ରିପ୍କୁ କାର୍ଯ୍ୟକ୍ଷମ କରିବା ପାଇଁ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଉଦାସୀନ। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ସଭାପତି ହେମନ୍ତ ଦାସ, ପୂର୍ବତନ ଏମ୍ପି ସୁଶ୍ରୀ ସୁଶୀଳା ତିରିଆ, ବରିଷ୍ଠ କଂଗ୍ରେସ ନେତା ଶ୍ରୀ ବିଜନ ଦାସ, ମହିଳା ସଭାନେତ୍ରୀ ସୁସ୍ମିତା ଘୋଷାଲ, ଜିଲ୍ଲା ମିଡିଆ ସେଲ୍ର ଅଧ୍ୟକ୍ଷ ଶାନ୍ତନୁ ପାଲ, ଜିଲ୍ଲା ଭାରତ ଯୋଡ଼ ଯାତ୍ରାର ଆବାହକ ଅରବିନ୍ଦ ଦାସ, ଛାତ୍ର ସଭାପତି ମତିପ୍ରକାଶ ଦାସ, ଆଇନ ସେଲ୍ ଅଧ୍ୟକ୍ଷ ଜ୍ୟୋତିପ୍ରକାଶ ରଥ, ନିରଜ ଲୋଚନ ଦାସ, ଇତିଶ୍ରୀ ମିଶ୍ର, ଯୁବନେତା ଶିବାନନ୍ଦ ଜାନେନ୍ଦ୍ର ଦାସ, ସ୍ୱାଗନ ଦାସ, ଆରବ ପଣ୍ଡା, ରଶ୍ମିତା ମିଶ୍ର, ଶୁଭସ୍ମିତା ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଗୋଟେ କଥା ନିଶ୍ଚୟ ନିଶ୍ଚୟ କହିବାକୁ ଚାହିଁବି ଯେ ଆପଣ ଦିଟା କଥା ଦେଖିବେ, ବହୁତ ଡିଷ୍ଟିଙ୍କ୍ଟଲି ସେଟା ଦିଶୁଛି। ଗୋଟେ କଥା ହେଉଛି ଯେ ମୟୂରଭଞ୍ଜବାସୀ ଆପଣ ପଠେଇଥିବା ସାଂସଦ ବର୍ତ୍ତମାନ କେନ୍ଦ୍ରର ମନ୍ତ୍ରୀ ଅଛନ୍ତି ଏବଂ ଏଠି ଓଡ଼ିଶା ସରକାରକୁ ନିୟନ୍ତ୍ରଣ କରୁଥିବା ସବୁଠାରୁ କ୍ଷମତାଶାଳୀ ଯୋଉ ବ୍ୟକ୍ତିଙ୍କୁ କୁହାହବ, ଏ ଦିଟା ପାୱାରଫୁଲ ଲୋକ, ଜଣେ ରାଜ୍ୟ ଶାସନକୁ ନିୟନ୍ତ୍ରଣ କରୁଥିବା ଜଣେ ପାୱାରଫୁଲ ଲୋକକୁ ଆପଣ ଦାୟିତ୍ୱରେ ଅଛନ୍ତି ଏ ଜିଲ୍ଲାର, ଆଉ ଜଣକୁ ଆପଣ କେନ୍ଦ୍ରମନ୍ତ୍ରୀ, ଆପଣ ପଠେଇଥିବା ଲୋକ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି। ଏ ଦି ଜଣ କଣ କରିଛନ୍ତି?
ଏ 22 ବର୍ଷର ଶାସନ ଭିତରେ ବିଜେପି ବିଜେଡିକୁ ଗାଳି ଦେଇ ଖସି ପାରିବ ନା ବିଜେପି ବିଜେଡି ବିଜେପିକୁ ଗାଳି ଦେଇ ଖସି ପାରିବ? They should be asked. ତାଙ୍କୁ ଆମେ ପଚାରୁନାହିଁ, ଆମେ ବିରୋଧୀ ଦଳକୁ ପଚାରୁଛୁ। ଏବଂ ମୋତେ ଲାଗେ ଯେ ଯଦି ବିରୋଧୀ ଦଳ କୋଉଠି ପଚାରି ପାରୁନାହିଁ, ତା ସାଙ୍ଗରେ କାନ୍ଧ ମିଳେଇକିରି ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭର ଆବଶ୍ୟକତା ଅଛି। ଜନଗଣଙ୍କ କଥାକୁ ବିରୋଧୀ ଦଳ ସାଙ୍ଗରେ ମିଶିକି ନେବାର ମୁଁ ଆଶା କରୁଛି ଆପଣମାନେ ମଧ୍ୟ ସେ ରୋଲ ଭୂମିକା ନିର୍ବାହ କରିବେ।
ମୟୁରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।